Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଗଦ୍ୟ ବିଷୟ, ଯେଉଁଟାକି ଆମ ବିଷୟର ନାଁ ହେଉଛି ଆମର ଜାପାନ ଅନୁଭୂତି। ହେଲା, ଚାଲ ତାର ସବୁ ପ୍ରଶ୍ନୋତ୍ତର ଆମେ ଆଜି ଆଲୋଚନା କରିବା। ଦେଖ, କ ନମ୍ବର ଦିଆହେଇଛି, ଜାପାନ ଦେଶ ଆଉ କେଉଁ ଦେଶ କେଉଁ ନାଁରେ ଜଣାଶୁଣା? ଉତ୍ତର, ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ହେଲା, ତାପରେ ଦେଖ ଖ ନମ୍ବର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଉତ୍ତର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ହେଲା, ଗ ନମ୍ବର ଦେଖ, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଉତ୍ତର, ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହେଇଥାଏ। ତାପରେ ଘ ନମ୍ବର ଦିଆଯାଇଛି ଆମର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଉତ୍ତର କ'ଣ ହେବ? ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଓମ ନମ୍ବର ଦେଖ, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଉତ୍ତର, ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି। 2 ନମ୍ବର ଯିବା। ଦେଖ ପିଲାମାନେ, 2 ନମ୍ବରରେ କ'ଣ ଦିଆଯାଇଛି ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଯେମିତି ଆମର ଦିଆ ଖାଲ, ଖାଲର କ'ଣ ହେବ? ଢିପ। ହେଲା, ଖେଲର କୁଦ, ଧୂଳିର ମାଟି, ସଭାର ସମିତି, ଯାନର ବାହନ, ମନ୍ତ୍ରର କ'ଣ ହେବ? ମନ୍ତ୍ର ନାହିଁ, ସରି, ଯନ୍ତ୍ର, ଯନ୍ତ୍ରର ପାତି, ରାସ୍ତାର ଘାଟ। ଦେଖ, ଯେପରି ଆମର ଏଠି ଦିଆହେଇଛି ଖାଲ ଢିପ, ଖେଲ କୁଦ, ଧୂଳି ମାଟି, ସଭା ସମିତି, ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ। ହେଲା, ଚାଲ ଏବେ 3 ନମ୍ବର ପ୍ରଶ୍ନରେ ଆମେ ଯିବା। ଦେଖ, 3 ନମ୍ବରରେ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ହେଲା, ଦେଖ ଦିଆଯାଇଛି ଏଠି ତ ଏବଂ ସମିତି, ଯଦି, ମଧ୍ୟ। ହେଲେ କ ନମ୍ବର ଦେଇଛି, ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣି ଆଣିବି। ହେଲେ କ'ଣ ହେବ ଉତ୍ତର? ଯଦି। ହେଲା, ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣି ଆଣିବି। ସେମିତି ଖ ନମ୍ବର, ରୀତି ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ। ଦେଖ ସେମିତି ହେଲା, ଉତ୍ତର ଏପଟେ ଦିଆଯାଇଛି, ରୀତି ଯେମିତି ରୂପରେ ସୁନ୍ଦର ସେମିତି ଗୁଣର ମଧ୍ୟ ଅଧିକାରିଣୀ। କ ନମ୍ବର, ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ଉତ୍ତର, ବାପା ପୋଷାକ ଏବଂ ମିଠେଇ ଦେଲେ। ଘ ନମ୍ବର, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡ୍ୟାସ୍। ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ। ତୁ ଏଠି କ'ଣ ହେବ? ତ ଆଗରୁ ତାଙ୍କୁ ଦେଖିନଥିଲୁ ତେବେ ଚିହ୍ନିଲୁ କିପରି? ହେଲା, 4 ନମ୍ବର ଏବେ, ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଦେଖ, ଦିଆଯାଇଥିବା ଶବ୍ଦ ହେଉଛି ଶିକ୍ଷିକା। ଶିକ୍ଷିକାର ବିପରୀତ ଲିଙ୍ଗ କ'ଣ ହେବ? ଶିକ୍ଷକ। ପରିଚାରିକାର ପରିଚାରକ, ସଂଯୋଜିକା ସଂଯୋଜକ, ଛାତ୍ର ଛାତ୍ରୀ, ବୟସ୍କ ବୟସ୍କା। 5 ନମ୍ବର, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜାଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକୁ ଯେଉଁ ଶବ୍ଦଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ଯେଉଁଟା କ୍ରିୟା ହେଲା, ଯେଉଁଟା ଆମର କାମକୁ ବୁଝାଉଥିବ, ହେଲା, ସେଇଟାକୁ ଆମେ ଗାର ଦେବା। ଦେଖ ପିଲାମାନେ, ଆମର ତାର ଉତ୍ତର ସବୁ ଏପଟେ ଦିଆଯାଇଛି। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ହେଲେ ଏ ଓହ୍ଲାଇଲୁଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର କ୍ରିୟାପଦ। ଦେଖ, ସେମାନେ ପରସ୍ପର କଥା ହେଉଛନ୍ତି। ହେଲେ ହେଉଛନ୍ତିଟା ହେଉଛି ଆମର କ'ଣ? କ୍ରିୟାପଦ। ଜାପାନରେ ଖୁବ୍ କମ୍ କଥା କୁହନ୍ତି। ହେଲେ କୁହନ୍ତିଟା ହେଉଛି ଆମର କ୍ରିୟାପଦ। ପିଲାମାନେ କାଲି ବଣଭୋଜି କରିବେ। ହେଲେ କରିବେଟା ହେଉଛି ଆମର କ୍ରିୟାପଦ। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣେଇଲି। ହେଲେ ଜଣେଇଲାଟା ହେଉଛି ଆମର କ୍ରିୟାପଦ। 6 ନମ୍ବର ଦେଖ, ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ହେଲା, ଫାଷ୍ଟ ଦେଖ, ଯେପରି ଆମର ଦିଆହେଇଛି ଏଇଠି ନିଗଡ଼ ନିଦ, ଏପଟେ ସବୁ ଉତ୍ତର ଦିଆହେଇଛି। ଦେଖ, ନିଗଡ଼ର ଆମର କ'ଣ ହେବ? ଏଇ ନିଦ ହେବ। ହେଲା, ତାପରେ ପ୍ରଚଣ୍ଡର କ'ଣ ହେବ? ପ୍ରଚଣ୍ଡର ଖରା। ତାପରେ ଅତ୍ୟନ୍ତର ଆନନ୍ଦ, ଉତ୍କଟର ଗନ୍ଧ, କଠୋରର ଦଣ୍ଡ, ଅସହ୍ୟର ଯନ୍ତ୍ରଣା, କୋମଲର ସ୍ୱର। ହେଲା, ଏବେ 7 ନମ୍ବର। 7 ନମ୍ବର ଦେଖ, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ହେଲେ ସେ ତୃତୀୟ ଶ୍ରେଣୀରେ ପଢ଼େ। ହେଲା, ଏମିତି ଆମର କ ନମ୍ବର ଦେଖ, ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି, ତାର। ହେଲା, ଏଇଟା ହେଉଛି ଆମର ସେପଟେ, ଏଇଟା ହେଉଛି ତାର ହେବ ଉତ୍ତର। ଆଉ ରୀତାର ବାପା ରୀତା ପାଇଁ ଓ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ, ତାଙ୍କ ତା। ହେଲା, ରୀତାକୁ ବଡ଼ ଖେଳନାଟିଏ ଦେଲେ, ତାଙ୍କୁ। ହେଲା, 8 ନମ୍ବର ଦେଖ, ଲୋକଟି ରାସ୍ତାରେ ସାଇକେଲ ଚଲେଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ହେଲା, ତାପରେ ବହୁତ ଲୋକ ବୁଝେଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ବୁଝିହେଲା? ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଆମେ ଲେଖିବା। ଦେଖ, ଗାଈଟି ପଡ଼ିଆରେ ଚରୁଛି, ହେଲେ କ'ଣ ହେବ ଉତ୍ତର? ଗାଈମାନେ ପଡ଼ିଆରେ ଚରୁଥିଲେ। ଖ ନମ୍ବର, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଗ ନମ୍ବର, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଉତ୍ତର, ମହିଳାମାନେ ଆମକୁ ଅପେକ୍ଷା କରୁଛନ୍ତି। ତାପରେ ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ନବରଙ୍ଗପୁର ଯିବ। ହେଲେ ବସ୍ ଏଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ତାପରେ ଦେଖ, କୃଷ୍ଣ ମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। କୃଷ୍ଣ ମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ଏବେ 9 ନମ୍ବର ଦେଖ ପିଲାମାନେ, 9 ନମ୍ବର ଆମେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ଦିଆହେଇଛି ଆମର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଲେ କିପରି? ଉତ୍ତର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲେ। ଖ ନମ୍ବର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଉତ୍ତର, ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି। ତେବେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁର ପୁନଃଚକ୍ରନର ମନୋଭାବକୁ ସହଜରେ ବୁଝି ହୁଏ। ହେଲା, ଗ ନମ୍ବର ଦେଖ, ଗ ନମ୍ବରରେ କ'ଣ ଦିଆଯାଇଛି? ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲେ ଲେଖ। ଉତ୍ତର, ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ତାପରେ ଘ ନମ୍ବର ଦେଖ, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇ ପାରିଲେ ନାହିଁ କାହିଁକି? ଉତ୍ତର, ଜାପାନୀମାନେ ବିଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ। 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟାରେ ଅତିକ୍ରାନ୍ତ ହୋଇଥିବାରୁ 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ଉମ ନମ୍ବର ଦେଖ, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଉତ୍ତର, ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଭଳି ତାକୁ ସେଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝାପଡ଼େ। 6 ନମ୍ବର, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ, ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। 10 ନମ୍ବର ଦେଖ। 10 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଅଭିଳାଷ, ମ୍ୟାଡ଼ାମ କ୍ୟୁରିଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ହେଲା। ଅଗ୍ରସର, ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ପୋଲିସ ଅନୁସନ୍ଧାନ କରି ଚୋରକୁ ଧରିଲେ। ଅଭିବାଦନ, ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ। ଆଗ୍ରହ, ଜାପାନୀମାନଙ୍କର କାର୍ଯ୍ୟରେ ଆଗ୍ରହ ରହିଥାଏ। ହେଲା। ଚାଲ, 11 ନମ୍ବର କ'ଣ ଦିଆଯାଇଛି ଦେଖ। ତଲେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼, ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। ହେଲେ ପ୍ରଶ୍ନ ଆମେ ଗଠନ କରିବା। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ହେଲେ ପ୍ରଶ୍ନ କ'ଣ ହେବ ମୋର? ଟୋକିଓରେ ରାସ୍ତାଘାଟ କିଭଳି ଦିଶୁଥାଏ? ଆଉ ଗୋଟେ ପ୍ରଶ୍ନ ଆମେ ବନେଇବା, କେଉଁଠିକାର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ? ହେଲା। ଖ ନମ୍ବର କ'ଣ ଦିଆଯାଇଛି ଦେଖ। ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ହେଲେ ଆମର ପ୍ରଶ୍ନ ତିଆରି କରିବା, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? ତାପରେ ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି? ତାପରେ ଟ୍ରାଫିକ୍ ଲାଇଟ୍ର ସଂକେତ କି ଉପକାର କରେ? ହେଲା। ଏବେ ଗ ନମ୍ବର, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରୁ ଏକ ନାଲି ରଙ୍ଗ ଆଲୋକ ଜଳି ଉଠେ। ହେଲେ ପ୍ରଶ୍ନ ଗୋଟିଏ ଗଠନ କରିବା ଆମେ, ନାଲି ରଙ୍ଗର ଆଲୋକ କେତେବେଳେ ଜଳି ଉଠେ? 2 ନମ୍ବର ପ୍ରଶ୍ନ, ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳି ଉଠେ? 3 ନମ୍ବର ପ୍ରଶ୍ନ, ଜାପାନୀ ଗ୍ରାହକ କ'ଣ ପକାନ୍ତି? ଏବେ ଖ ନମ୍ବର ଦେଖ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ହେଲେ ପ୍ରଶ୍ନ ଆମେ 1 ନମ୍ବର ପ୍ରଶ୍ନ ବନେଇବା, ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? 2 ନମ୍ବର ପ୍ରଶ୍ନ, ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରନ୍ତି? ହେଲା। ଓ ନମ୍ବର ଦେଖ, ଜାପାନୀ ଛାତ୍ରମାନେ କ'ଣ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ପ୍ରଶ୍ନ ଆମେ ବନେଇବା, ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? 2 ନମ୍ବର ପ୍ରଶ୍ନ, ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? 6 ନମ୍ବର ଦେଖ, ଜାପାନୀ ଛାତ୍ରମାନେ, ସେଟା ହେଇଗଲା 6 ନମ୍ବର। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରଶ୍ନ ଗୋଟେ, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ତାପରେ 2 ନମ୍ବର ପ୍ରଶ୍ନ, ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ହେଲା ପିଲାମାନେ, ଆଜି ପାଇଁ ଆମର କ୍ଲାସ୍